ଇଟା ଟାଇମ୍ ହେଇଛେ 7, ଆରୁ ଆଜି ହଉଛେ କାଏଁ ବାର ଗା, ସୋମବାର। ସୋମବାର ଦିନର ଭିଡ଼ିଓ ଇଟା। କପଡ଼ା ଲତା ଆଜି ଏତେ କୋଚା କୁଚି ସରିଗଲାନ। ଏଟା ନୂଆଖାଇ ଲାଗି ସବୁ। ଖରା କରୁଛେ, ବାଦଲ କରୁଛେ। କାଁ କର୍ମା, ନି କାଚଲେ ହେଲେ ଚଲମା କେଁ, ହେଥିର୍ ଲାଗି ଏଇଟା କଚା କୁଚି ହେଇକରି ସରିଯାଇଛେ ସବୁ। କାଲି ଶୁଖଲେ ଟିକେ ହେଲା। ଏତ୍କି କପଡ଼ା ଲତା ଶୁଖେଇଥିବ ଉପରେ, ଆର୍ ଧକ୍ ପଛତି ମରୁଥିବ ତଲେ ଥାଇକରି ମେଘ ବାଦଲ ଦେଖୁଥିବ। ଆରୁ ଫେର୍ ଏଇଟା ଖରା କରିଦଉଛେ, ବାଦଲ କରିଦଉଛେ। ଖରା ଟିକେ କରତା ବଏଲେ ଭଲ୍ ହେତା ଯେ, କାଁ କରବ, ନିଜର୍ ହିସାବର୍ କଥା ଆରୁ କେଁ। ଲାଇନ୍ ଫିର୍ ପଲେଇ ଗଲାନ ସକାଲୁ। ରନ୍ଧା ବଢ଼ା ଯଉଁ କର୍ମା, ମୁଇଁ ଗାଧବାର୍ ନି ଥାଇ। ଆଜି ତ ଏବେ ନୂଆଖାଇର୍ କାମର ଲାଗି ଡେରି ଏକା ହେବା ସବୁବେଲେ ଗାଧବାର୍ଟା। 7 ବାଜିଛେ, ନିନି ଯାଇଛେ ଟିଉସନ୍। ସକାଲୁ ଖରା କରୁଥିଲା ବେଲେ ଏତ୍କି କପଡ଼ା ଲତା ଏଇଟା କାଚି ଦେବାକେ ପଡ଼ଲା ବେଲେ ମୁଇଁ ସେ ଦେଇଥିଲି ଧୁବା ଘରକେ, ଆର୍ ସେମାନେ କେନେ ଶୁଖାବେ କାଣା ବୋଲିକରି ଘରକେ ଆଉ ନାଇଁ ବଏଲି, ଆରୁ ଏଇଟା ଶୁଖେଇ ଦେଇଛେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆରୁ ଏଇଟା ନିନି ଲାଗି ରନ୍ଧା ବଢ଼ା ସରିଗଲାନ, ସେ ଖାଇକରି ଯିବା ସ୍କୁଲ। ଭାତ ତୁନ୍ ପେସରେଇ ଦେଇଛେଁ, ଏଇଟା ଥଣ୍ଡା କରିଦେଇଛେଁ ପଙ୍ଖା ନିକେ ଆନିକରି। ନି ରାନ୍ଧବାର୍ ତାହେଲେ ଫିର୍ ଏଇଟା କାଣା କା ଜହ୍ନି ଟିକେ ଖେତୁ ଆନିଛନ୍ ବହୁତଟେ, ଟିକେ ଭାଜବାର ଅଛି। ଆରୁ ମା କହୁଛନ୍ ବରି ପାତଲଘଣ୍ଟା ରାନ୍ଧମା। ଠିକ୍ ଅଛେ, ଏଇଟା ଦାଏଲ୍ କରିଦେଇଛେଁ, କଙ୍କରୋ ଭାଜି ଦେଇଛେଁ, କଙ୍କରୋ ନି ବଏଲା ବେଲେ ତାହାକେ ଫିର୍ ଏଇଟା ଆଲୁ ମସଲା ପିଠଉ କରିଦେନି, ତାବାନେ ଭେଜି ଦେଇଛେଁ। ସେ ଆଉ ଆଜ୍ଞା ଖାଇବେ ପଲାବେ, ତାର୍ ପଛେ ଆମର୍ କାମ୍ ସୁସ୍ତା ହେବା। ଗାଧୁଆ ପାଧୁଆ ବି ନି କରବାର୍ ତେଲ୍, କାମ୍ କବାର୍, ନୂଆଖାଇର୍ କାମ୍ କବାର୍ ଲାଗି ଗାଧି ପାଧି ବି ନି ପାରବାର୍, ହେନ୍ତା ଭଲିଆ ହେଇଯାଉଛେ। କପଡ଼ା ତ କେତେ ନି କେତେ ଶୁଖୁଛେ ଉପରେ। ଦେଖୁନ୍, ଏଇଟା ସେ ରେଡ଼ି ହଉଛେ, ଆର୍ ଇଆଡ଼େ ତାର୍ ଭାତ ତୁନ୍। ଆଜି ଫିର୍ ପ୍ରୋଗ୍ରାମ୍ ଗୁଟେକେ ଯିବାର ଅଛେ, ହେବା ବେଲେ ଭିଡ଼ିଓ ଯିମି ବଏଲେ ତ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରମି, କେନିକେ ଯିମି କାଣା କରମି ଯେ। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଜିର ଭିଡ଼ିଓକେ ଏନ୍ଜୟ କରୁନ୍। କାଲିର ଭିଡ଼ିଓ ଏଡ଼ିଟିଂ ଏକା ନି କରବାର୍ ଥାଏ, ପରଦିନରଟା ଆର୍ ଅପଲୋଡ଼ କେତେବେଲେ କରମି। ଆଚ୍ଛା, ରାନ୍ଧି ରାନ୍ଧି ହେବା ବେଲେ ଏଡ଼ିଟିଂ ଅପଲୋଡ଼ କରିଦେମି ବୋଲି ଭାବୁଛେଁ। ଏଟା ଫିର୍ ବସେଇଛେଁ ମୁଇଁ ଜହ୍ନି ଭଜା। ଏଟା ଫିର୍ ବରି ପାତଲଘଣ୍ଟା, ଜହ୍ନି ଭଜା। ଏଟା ଫିର୍ କର୍ଲା ଟିକେ।
ଭାବରେ କାମ କରୁଛି ବିଭିନ୍ନ ପାଇଁ ମାଆମାନଙ୍କୁ, ସମସ୍ତ ମାଆମାନଙ୍କୁ ପ୍ରଥମେ ପ୍ରଣାମ କରୁଛି ଆଉ ଆଜ୍ଞାମାନଙ୍କୁ ପ୍ରଣାମ କରୁଛି। ଆଜି ଯେଉଁ କର୍ମଶାଳା ରହିଛି, ବ୍ଲକ ସ୍ତରର ଉଦ୍ୟାନ କୃଷି କର୍ମଶାଳା, ମୁଁ ଖାଲି ଗୋଟିଏ କଥା କହିବି, ଆପଣମାନେ ଯେତିକି ସମୟ ଏଠି ବସିବେ, ମୁଁ ଯେତିକି ସମୟ କହିବି, ଯଦି ଧୈର୍ଯ୍ୟର ସହିତ ବସିବେ ଆଉ ଆପଣଙ୍କ ଭିତରେ କଥା ନ ହେବେ, ତାହେଲେ ମୁଁ କହିବି, ଅଦରୱାଇଜ ଜମା କହିବିନି। ତେଣୁ ମୋର ଅବଜରଭେସନ, ମୁଁ ଯେତିକି ସମୟ ଦେଖିଲି, ମ୍ୟାଡ଼ାମ ଅସୁସ୍ଥ ଥାଇକି ବି ଯେତେବେଳେ ଟ୍ରେନିଂ କରୁଛନ୍ତି ଆଉ କଣ୍ଟିନ୍ୟୁଅସଲି କହୁଛନ୍ତି, ଆପଣମାନେ ଆପଣମାନଙ୍କ ଭିତରେ କ୍ରସ୍ ଟକିଂ କରୁଛନ୍ତି, କହୁଥିଲେ ଆଜ୍ଞାମାନେ କଥା ହେଉନଥିଲେ, ନହେଲେ ମା ମାନେ ଆସିକି କେବଳ ବସିବାକୁ। ତାହେଲେ ଆମେମାନେ ସରକାରୀ ଚାକିରିଆ ନଥାନ୍ତୁ, ଆମେ ଚାଷ କରୁଥିଲେ ବହୁତ ଲାଭବାନ ହେଇଥାନ୍ତୁ। ଯଦି ଆଜିକାଲି ବୈଜ୍ଞାନିକ ପ୍ରଣାଳୀରେ ଯେଉଁମାନେ ଚାଷ କରିବା ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆହେଉଛି, ହଁ ନା ନାହିଁ? ଆପଣମାନେ ଆହୁରି ଅଧିକ ଜାଣିବେ। ତ ମ୍ୟାଡ଼ାମ କହିଲେ, ତା ପୂର୍ବରୁ ସାର୍ କହିଦେଲେ, ବିଭିନ୍ନ ପ୍ରକାର ସ୍କିମ୍ରେ କେମିତି ସବସିଡି ପାଇବେ। ଆପଣ ଯଦି ଏଫର୍ଟ ନ ଦେବେ, ନ ଜାଣିବେ, ଆପଣଙ୍କ ପାଖରେ ଏଜୁକେସନ ନ ପହଞ୍ଚିବ, ଶିକ୍ଷାଟା ନ ପହଞ୍ଚିବ, ଆପଣ ଜାଣିପାରିବେନି ସ୍କିମ୍ କ'ଣ ଆସିଲା, କିଏ ଗୋଟେ ବେନିଫିସିଆରୀ ବେନିଫିଟ୍ ହେଇଗଲା, ଆମେ ଜାଣିପାରିବୁ। ବୁଝୁଛନ୍ତି ନା ନାଇଁ? ତେଣୁ ମ୍ୟାଡ଼ାମ ତ ବହୁତ କଥା କହିଲେ। ମୁଁ ମ୍ୟାଡ଼ାମଙ୍କର ସେଇ ହର୍ଟିକଲଚର ଡିପାର୍ଟମେଣ୍ଟର ବିଭିନ୍ନ ଜିନିଷ ଦେଖୁଥିଲି। ପ୍ରଥମେ ମୁଁ କହିବି ଯେ ଆଜ୍ଞାମାନେ ବହୁତ ଜିନିଷ ଆପଣ ଦେଖିଲେ, ମହିଳା ଏରିଆରେ ଏତେ ଆଉ ଅନ୍ୟ ପଞ୍ଚାୟତ ମଧ୍ୟ ଯେଉଁମାନେ ବି ଆପଣମାନେ ଯିଏ ବି ଚାଷୀ ଅଛନ୍ତି, ସେମାନଙ୍କ ପାଇଁ ପ୍ରଥମେ ମୁଁ ଗୋଟେ ତାଳି ଦେବି। ପ୍ରକୃତରେ ସେମାନେ ଚାଷ କରୁଥିବାରୁ ଆମ ପାଟିକୁ ଦାନାଟା ପହଞ୍ଚୁଛି, ହଁ ନା ନାଇଁ? ଯୋଉଟା ବି କରନ୍ତୁ, ଆମେ ଯୋଉ ଲାଭବାନ ହଉଛୁ ତା ଆପଣମାନଙ୍କ ପାଇଁ। ତେଣୁ ମାଆମାନଙ୍କୁ ଆଗେ କହିବି ଯେ ଆମର ଯୋଉ SHG related ବିଭିନ୍ନ ପ୍ରକାର ସ୍କିମ୍ ରହୁଛି, ବିଭିନ୍ନ କନଭର୍ଜେନ୍ସ ମିଶନ ଶକ୍ତି ଡିପାର୍ଟମେଣ୍ଟ ଏବେ 27ଟା ବିଭାଗ ସହିତ ମିଶିକିରି କାମ କରୁଛି। ତା ଭିତରେ ଆମର ଉଦ୍ୟାନ ବିଭାଗ ଗୋଟେ ବିଭାଗ ଅଛି। ସେ।
ସେ ଛତୁ ଚାଷ ଆମର ମହିମୁଣ୍ଡା।
ଚକୋଲେଟ୍ ବି ବାଣ୍ଟୁଛନ୍ ଏନେ।
ସ୍ତରୀୟ କୃଷି ବିଜ୍ଞାନ କର୍ମଶାଳାରେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଗୋଟେ ବହୁତ ବଢ଼ିଆ ଜିନିଷ, ଯେତେବେଳେ ଗୋଟେ ଏନଜିଓ ସେକ୍ଟର ମାନେ ଟ୍ରେନିଂ ଦେସନ୍, ଚାଷୀଙ୍କୁ ପଇସା ନେଇକି ଟ୍ରେନିଂ ଦେସନ୍। କିନ୍ତୁ ମ୍ୟାଡ଼ାମ ମାନେ ଆମକୁ ଖାଇବା ପିଇବାକେ ଦେଇକରି, ଟଙ୍କା ସବୁ ସିଷ୍ଟମ ରଖିକରି ଏତେ କଥା ବୁଝଉଛନ୍, ତଥାପି ଆମେ ନିଜର ସମୟଟାକେ ଅତିବାହିତ କଲା ଭଳିଆ ନିଜ ଭିତରେ ଖୁସି ହେଇଯିବା। ତ ଏନୁ ଆମେ ଜାଣିବାର କଥା ଯେ ଆମେ ଯେନ୍ ଉଦ୍ଦେଶ୍ୟ ନେଇକି ଜାଗାକେ ଆସିଛୁ, ଯେ ମୂଲ୍ୟବାନ ସମୟଟା ଦେଇଛୁ, ସେଟା ଆମେ ଘରକେ ଗଲେ କାଁ ବୋଲିକରି କହେମା ଘର ଲୋକେ, ଏଇଟା ଆପଣମାନେ ଏକା କହିପାରୁଥିବେ। ତ ମୁଇଁ ଏଥିଲାଗି ଆପଣମାନେ କହିବି ଯେ ଛତୁ ଚାଷ, ଆପଣ ଦୁନିଆରେ ଯେତେ ବି ଚାଷ ଦେଖିଛନ୍, ସବୁଥିରୁ ସୁବିଧାଜନକ ଛାଏଁ ତଲେ ରହିବାଟା ଆର୍ ନିଜର ମନମୁଖୀ କାମ କରବାର ଭିତରେ ଗୋଟେ ଚାଷ ହଉଛେ ଛତୁ ଚାଷ। ଛତୁ ଚାଷରେ ଆପଣମାନେ ଯେତେ ଲାଭ ପାଇବେ, ଅନ୍ୟ କୌଣସି ଚାଷରେ ହେତି କମ ସମୟ ଭିତରେ ଲାଭ ପାଇବେ ଭଳିଆ କୌଣସି ଚାଷ ନାହିଁ। ଆପଣ ନିଜେ ଜାଣିଥିବେ, ଆପଣଙ୍କର ଫୁଲ ଚାଷ ହଉ ଯାହା ବି ତାର ଗୋଟେ ସମୟ ସୀମା ଅଛି, 2 ମାସ ହଉ କି 3 ମାସ ହଉ, ନେଇ ଅପେକ୍ଷା କଲେ ତାର ଫଳଟା ପାଇ ପାରନ୍। କିନ୍ତୁ ଛତୁ ଚାଷରେ ଏନ୍ତା ନାଇଁ ଯେ ଯେନ୍ ଦିନ ଚାଷ ଆରମ୍ଭ କରିବେ, ସେଦିନ ଆଙ୍ଠିକେ ଗଣିଥିବେ 1, 2, 3, 4, 20 ଦିନ ଭିତରେ ଆପଣଙ୍କର ଘରକେ ପଇସା ଫେରେଇ ଆନବା।
ମୁଇଁ ତ ପୁରା ଏଇଟା ମିଟିଂଟା ଷ୍ଟାର୍ଟ ହେଇଯାଇଥିଲାନ, ଆଉ କେତେକା 12:45 ଆଡ଼େ ପହଞ୍ଚିଲି। ନି ଯାଏନ କେଁ ବୋଲି ଫିର୍ ଭାବୁଥିଲି। ତାପରେ ଆମର୍ ବ୍ଲକରୁ ମ୍ୟାଡ଼ାମ୍ ଆସୁଛନ୍, ଆମର୍ ସୁଜାତା ମ୍ୟାଡ଼ାମ୍ ବଏଲାକେ ଆମର୍ ମିଶନ ଶକ୍ତିର। ଫିର୍ ଆମର୍ MBK ଦିଦି ଫିର୍ ଫୋନ୍ କଲେ ଆରୁ ଆସୁଛନ୍, ଚାଲ ସବୁ CRP ମାନେ ବଏଲେ ବେଲେ ଯିବାକେ ପଡ଼ଲା। ମୁଇଁ ତ କପଡ଼ା ଲତା କେତେ ନି କେତେ କାଚିଥିଲି, ଫିର୍ ନାନୀଙ୍କୁ କହିଦେଲି ଘରେ। ଆରୁ କାଢ଼ବନ ବଏଲି, କଥଲି ପଟା ମାନେ ଯାହା ଯାହା ଶୁଖିଛେ ମୁଇଁ ଘିଚି ଦେଇଛେଁ, ଆର୍ ଭୁରି ଭୁରା ଆସିଲେ କାଢ଼ିଦେବ ବଏଲି, ନାନୀକୁ କହିଦେଲି। ଆରୁ ଆଜ୍ଞାକେ ଫିର୍ ଆନି ଆସ ବଏଲି। ଆର୍ ହେତ୍କି ଦୂର୍କେ ଆମର୍ ଡାହିମାଲନୁ ମହିମୁଣ୍ଡା କଲ୍ୟାଣ ମଣ୍ଡପ ଚାଲିଗଲା ବେଲେ 3 କିଲୋମିଟର ଯା ହେଇଯିବା ଭଲିଆଟାନ। ହେତ୍କି ଦୂର୍କେ ଚାଲିକରି ଆର୍ କେନେ ଯାଉଛ? ଆର୍ ଜଣେ ଲୋକକେ କଧରା ଲାଗ୍ସି ନ, ଦୁଇ ତିନ୍ ଲୋକ୍ ହେଇଗଲେ କଧରା ନି ଲାଗିଥିତା, ହେତ୍କି ଦୂର୍ ହେଲେ ବି ଚାଲିକରି ପଲେଇ ଯାଇଥିତୁ। ହେନ୍ତା ବି ଦିନେ ଦିନେ ସାଙ୍ଗ ହେଇକରି ବ୍ୟାଙ୍କକେ ନି ପଲେଇ ଯାଏସୁଁ କେଁ। ଆରୁ ଇ ଆଜ୍ଞା ଜଣେ ଦେଖୁନ୍, ବହୁତ ବଢ଼ିଆ କହୁଥିଲେ ଛତୁ ଚାଷ୍। ଆର୍ ଇ ଆଜ୍ଞା ହଉଛନ୍ ଆଠଗାଁର, ମୁଇଁ ଜାନିଛେଁ ତାଙ୍କୁ ଭଲ୍ ଭାବେ। ସେ ଆମର୍ ଘରକେ ବି ଆଏସନ୍, ଛତୁ ଚାଷ୍ ନିଜେ ବି କରସନ୍, ତାଙ୍କର୍ ୱାଇଫ୍ ବି କରସନ୍। ସେ ବହୁତ ପ୍ରଫିଟ୍ ପାଉଛନ୍ ଆମର୍ ଅଞ୍ଚଳରେ, ମୁଇଁ ଭଲ୍ ଭାବେ ଜାନିଛେଁ ତାଙ୍କୁ। ଆରୁ ସେ ଆଜ୍ଞା ଛତୁ ଚାଷ୍ ଉପରେ କହୁଥିଲେ, ଫିକିଦେଲା ପୁଆଲ୍କେ ଆନିକରି ବି କରିପାରବ, ଏତେ କାମ୍ ଦେସି ବୋଲିକରି ଭଲ୍ ଲାଗ୍ଲା। ଇନେ ଫିର୍ ଖାନା ପିନାର ବ୍ୟବସ୍ଥା ହେଇଥିଲା ଦେଖୁନ୍। ମୁଇଁ ତ ଜଷ୍ଟ ଖାଇକରି ଆସିଥିଲି, ଇଚ୍ଛା ନି ଥିଲେ ବି ଖାଏମା ଟିକେ, ଜାନ୍ମା ଟିକେ କେନ୍ତା ରନ୍ଧା ବଢ଼ା ହେଇଛେ ବୋଲି ଭାବଲି। ବାକି ଭଲ୍ ରନ୍ଧା ବଢ଼ା ହେଇଥିଲା, ଭଲ୍ ଆରେଞ୍ଜମେଣ୍ଟ ହେଇଥିଲା। ଟିଫିନ୍ ପତର୍ ବି ଦେଇଥିଲେ, ଖାତା ପତର୍ ବି ଦେଲେ ଲେଖବାର୍ ଲାଗି। କାଣା କାଣା ହେଇଥିଲା ଯେ ଦେଖୁନ୍, ଏଇଟା ତ ଭାତ ତ କମନ୍ ହେବା, ଏଇଟା ଡାଲି ହେଇଥିଲା, ଆଉ ଏଇଟା ଖଟା, ଆରୁ କିଏ କିଏ ମାନେ ବି ଦଉଥିଲେ ଯେ ମୁଇଁ ତ ନି ଚିହ୍ନବାର୍, ଚିକେନ୍ ହେଟା, ଆଉ ଏଇଟା ପନିର୍ ତରକାରୀ, ଆଉ ଏଇଟା ଚିପ୍ସ। ମୁଇଁ ତ ସବକର୍ ଭିଡ଼ିଓ କରୁଛେଁ, ମୋର୍ ଭିଡ଼ିଓ ବଏଲି। ଆଉ ସେ ଆମର୍ ICICI ବ୍ୟାଙ୍କର ଭାଇ ଜଣେ ଆସିଥିଲେ, ଅଶ୍ବିନୀ ଭାଇ, ତାଙ୍କୁ କହିଲି, ଭାଇ, ଆମର୍ ଭିଡ଼ିଓ ଟିକେ କର ବଏଲି। ସେ ସିଧା କରି କରୁଥିଲେ ବଏଲେ ମୁଇଁ ଫିର୍ ତାଙ୍କୁ ବତଉଛେଁ ଏନ୍ତା ଟେଢ଼ା କରି କର ବୋଲି। ଆର୍ ୟୁଟ୍ୟୁବଟା ଏନ୍ତା କରି କରସନ୍ ବୋଲି ବହୁତ କମ୍ ଲୋକ୍ ଜାନିଛନ୍ କିନି।
କିନ୍ତୁ 100 ଦିନ।
ଖାଇଯ, ଖାଇଯ, ଖାଇଯ। ଆମର୍ ଲେଡ଼ିଜ୍ ମାନେ ଯେନେ ଗଦା ହେଲୁ ବେଲେ ତ ଚେଁ ରୋବୋ ଚେଁ ରୋବୋ ହେଇକରି ଟାଇମ୍ ପଲେଇ ଯାଉଛେ। ଆଉ ଇଟା ଦେଖୁନ୍, କେଡ଼େ ଗଣେଶ ମୂର୍ତ୍ତିରେ ବନେଇଛନ୍ ଆମର୍ ମହିମୁଣ୍ଡାରେ। ଦେଖୁନ୍ କାଣା ଦେଇଛନ୍ ଏ ଟିଫିନ୍ ନେ ଯେ, ଦେଖେଇ ଦିଆରେ ଟିକେ। କାଣା ଅଛି ବୋ? ସିଙ୍ଗଡ଼ା, ବିରି ବରା, କ୍ଷୀରମୋହନ। ଯେ ଖାଇବୁ କି ନାଇଁ? ଚକୋଲେଟ୍ ଫିର୍ ଦଉଥିଲେ। ହଁ। ଛୁଆମାନଙ୍କର ରୁଷତ ଏତ୍କି ଥି କାହିଁ କେତେ। ଏଛେନ୍ ଇଟା ମୁଇଁ ବସିଥିଲି, ଭିଡ଼ିଓ ଅପଲୋଡ଼ କରୁଥିଲି ଉପରକେ ଆସିକରି। ଆଜି ତ ଦିନ ସାରା ବିଜି ବହୁତ। ସକାଲୁ କପଡ଼ା ଲତା ଶୁଖା, ରନ୍ଧା ବଢ଼ା, ଫିର୍ ମିଟିଂକେ ଗଲି, ମିଟିଂ ନୁ ଆଇଲି, ଫିର୍ ଆର୍ ଗୁଟେ ମିଟିଂ କଲି। ବହୁତ ବିଜି, ପୁରା ଗୋଡ଼ ହାତ ମାନେ ଦରଦ ହେଇଯାଉଛେ ବହୁତ। ଏଛେନ୍ ନାନୀ ଇଟା କାଁ କାଣା କରିନ ଯେ ଯୋଉ ବାକି ରନ୍ଧା ବଢ଼ା କର୍ମା ସିଆଡ଼େ। ଆରୁ ବାକି ମୁଇଁ ଭିଡ଼ିଓଟେ ଅପଲୋଡ଼ କଲି ବୋଲୁନ୍ ତ ଏଛେନ୍ ଉପରକେ ଆସିକରି ମୋର୍ ହାତ ଯେନ୍ ଫୁଲି ଯାଇଥିଲା ସେଦିନ, ଦରଦ ହଉଥିଲା ବୋଲି କହୁଥିଲି। ଫିର୍ ଏଛେନ୍ ମୋର୍ ଭଉଣୀ ଫୋନ୍ କଲା ଯେ ମୋର୍ ସେ ଭାଇର ହାତରେ ପରେ କାଣା ଗୁଟେ ଚାବି ଦେଇଛେ ପିସାନଟା, ଯେ ତାର୍ ହାତ ବି ଏନ୍ତା ଏନ୍ତା ଚିନି ଆଙ୍ଗ୍ଠିର ଇ ଆଙ୍ଗ୍ଠିରେ କାଣା ଯେ ଚାବି ଦେଇଛେ। ସେ ଖେତ୍ରେ କିଏ ଯାଇଥିଲା, ଘାସ ଗୁଟେ ବେଟି କରି କାଣା ପକେଇ ଦଉଥିଲା କି କାଣା ଯେ ବେଲେ ସେନେ ଥିଲା କାଏଁ ଯେ ଚାବି ଦେଲା, ଏନ୍ତା ଚଲ୍ କଲା ବେଲେ କାଣା ଗୁଟେ ଚାବଲା ବେଲା ହେନେ ମୋର୍ ଟିକେ ମାନିକେ ଆଇଲା, ଦେଖଲା ବେଲେ ବିଷ୍ ଟିକେ ଚଢ଼ଲା ଏନ୍ତା ଲାଗଲା ବେଲେ ଗଲା ଫୁକେ ଫୁକା ହେଲା। ଫିର୍ ମେଡ଼ିକାଲ୍ ଗଲା, ମେଡ଼ିକାଲ୍ନୁ ବି ଆଇଲାନ, ଟିକେ ଦନ୍ ଦନୁଛେ ବୋଲଛେ, କେନ୍ତା ହେବା କାଣା ଯିବା, ଡର୍ ଲାଗ୍ସି ଏଭର୍ ଯୁଗେ କିନି। ଆର୍ ଏନ୍ତା ପେସେଣ୍ଟ ଗୁଟେକେ ମୁଇଁ ଦେଖିଛେଁ, ମୋର୍ ବାପାକେ ଯେତେବେଲେ ଆମେ ହାର୍ଟ ଅପରେସନ୍ କନୁ ଡିସେମ୍ବରରେ, ସେତେବେଲେ ଗୁଟେ ସେ ସାଇଡ଼୍ର ଆସିଥିଲେ, କଣ୍ଟାବାଞ୍ଜି ସାଇଡ଼୍ର, ଯେ ତାଙ୍କୁ ଏନ୍ତା ଖେତ୍ରେ କାନ କାଣା କୀଟ ଗୁଟେ ଚାବି ଦେଲା ଯେ ପୁରା ତାଙ୍କର୍ ଦିହିରେ ପଏଜନ୍ ହେଇଯାଇଥିଲା। ବେଲେ ମୁଇଁ ତାଙ୍କର୍ ଭଉଣୀର୍ ସାଙ୍ଗେ କଥା ହେଇଥିଲି, ସେ କହୁଥିଲେ କାଣା ହେଇଛେ, କିଏ ତମର୍ ଆସିଛନ୍ ହସ୍ପିଟାଲ୍କେ ବଇନି, ସେ କହୁଥିଲେ ମୋର୍ ଭାଇକେ ଆର୍ ଏନ୍ତା ଏନ୍ତା ହେଇଥିଲା, ଆର୍ ଏନ୍ତା ହେଇଛେ ବଏଲାକେ ମତେ ବି ଶୁଣଲାକେ ବହୁତ ଡର୍ ଲାଗ୍ଲା। ଆରୁ ଏବେ ତ ଦେଖୁଛନ୍, ଜାନୁଛନ୍ ବହୁତ କିଛି। ତାପରେ ମୁଇଁ ଫୋନ୍ କଲି, ତାର୍ନେ କଥା ହେଲି। ତାପରେ ଟିକେ ପେନ୍ ହଉଛେ ତାହେଲେ ବେଲା ନି ପେନ୍ ଛାଡ଼ଲେ ଫିର୍ ବଲାଙ୍ଗୀର ଆସ୍ବ, ଦେଖେଇ ନେବ ଟିକେ ବଏଲି। ଆର୍ ଭଲ୍ ନି ଲାଗେ ଏନ୍ତା, କାଣା କହେମା। ଏବେ ତ ନି ହେଲା ଜିନିଷ୍ ମାନେ ହେଇଯାଉଛେ କିନି। ଯୋଉ ନାନୀ ଫିର୍ କାଣା କାଣା କରୁଛନ୍, ରନ୍ଧାବଢ଼ା କର୍ମା। କପଡ଼ା ଲତା ଆଜି ମୋର୍ ଶୁଖିଗଲା, ସୂର୍ଯ୍ୟ ମହାପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ଖାଲି ଟିକେ ଟିକେ ଜଷ୍ଟ ଅଛି ନ କମ୍ବଲର, ଏଇଟା ତ ସେ ଫଟା କମ୍ବଲଟେ। ବାବୁ ଇ କମ୍ବଲ ନି ହେଲେ ଝୁମରା ନି ପଡ଼େ ବୋଲେ ସବୁ ମାସ ଆଠ କାଲି 12 ମାସ ସେ କମ୍ବଲ ଉଢ଼ବା। ଏଇଟା ତାର୍ ଧଡ଼ି ମାନେ ହେଇଠି ଗୁଟା କେନ୍ତା ହେଇଛେ। ହେ କମ୍ବଲ ଟିକେ ଖାଲି ଶୁଖବାର୍ ଅଛି, ଆଉ କଥଲି ମାନେ ଟିକେ ଟିକେ ରହିଯାଇଛେ, ଜଷ୍ଟ ଟିକେ ଟିକେ। ବାକି ବହୁତ ଧନ୍ୟବାଦ ସୂର୍ଯ୍ୟ ମହାପ୍ରଭୁଙ୍କୁ, ଆଜି ଶୁଖିଗଲା। ଠିକ୍ ଅଛି, ଯୋଉ କାଣା କାଣା ରନ୍ଧାବଢ଼ା ଟିକେ କର୍ମା। ମେଘ ମେଘ ବାଦଲ ବାଦଲ ଅଛି, ଏନ୍ତା ଭୁରି ପକାଲା। ଉପରକେ ଟିକେ ଆସିଛେଁ, ବସିଛେଁ ଟିକେ। ହେଟା ପରେ କହିଲି ଭିଡ଼ିଓ ଅପଲୋଡ଼ କରିଥିନି ବୋଲିକରି 5 ବାଜି ଯାଇଛେ, ନିନି ଫିର୍ ଟ୍ୟୁସନ୍ ଯାଇଛେ। ଏଇଟା ସବୁ କାମ କରବାର୍ ସରିଗଲା, ମୁହଁ କାନ ଗୋଡ଼ ହାତ ଧୁଆ କରିକିନା ମଜା ଘଷା, ଟାଇମ୍ ହେଇଗଲାନ, 11 ବାଜିଗଲାନ। ଆରୁ ଏଇଟା ଏନ୍ତା ଏକା ଟାଇମ୍ ହେବାନ ସବୁବେଲେ। ଆରୁ ଆଜି ତ ପୁରା ନି କହନ, ଅଥା ବିଥା ହେଇକରି ଟାଇମ୍ ପଲେଇ ଯାଇଛେ, ଏନ୍କେ ସେନ୍କେ ହେଇକରି ଉପର ତଲ୍ ହେଇକରି। କପଡ଼ା ଲତା ତ ମୁଇଁ ସବୁ ଆଜି ଦେଇଥିଲି ସଫା କରବାର୍ ଲାଗିନି। ସବୁବେଲେ ବେଡ଼ରୁମ୍ରଟା ଯାହା ବେଡ଼ସିଟ୍ ପତର୍, କଥଲି ପଟା, ମୁଚଲା ଖୋଲ୍, ଏଇଟା ମାନେ ସବୁ ଦେଇଥିନି। ଆରୁ ନାଇଁ କହନ, ଘରେ କାଚିଥିଲେ ତ ପୁରା ମରିଗଲା ଏନ୍ତା ଲାଗି, ତାକେ ମରି ବି ଯାଇଥିତି ଯେ କିଏ ଦେଖିଛେ। ଆର୍ ନିନ କାଚି ବେଲେ ଉଦା ହେଲେ ବେଶୀ ଗୋଡ଼ ହାତ ମାନେ ଦରଦ ହଉଛେ କିନି, ଅଧିକା ଟାଇମ୍ ତକ୍ ଉଦା ହେଲେ ବେଲେ ହେଥିର୍ ଲାଗି, ନାଇଁ ହେଲେ ତ କିଛି ନି କରବାର୍ ଲାଗି ନି ବି ଏଇଟା ଲାଗ୍ବାର୍ କି କାଣା। ଟାଇମ୍ ହିସାବେ ଏଇ ଜିନିଷ୍ ମାନେ ଅଧିକା ଅଧିକା ବଢ଼ିତେ ଯାଉଛେ। ତାପରେ ଘର୍ ଗୁଡ଼ା ପୁଛା ପୁଛି ମଜା ଘଷା ଟିକେ ଅଧିକା ଫେର୍ ହେଇଯାଉଛେ ବେଲେ ନି କହନ, ଗୋଡ଼ ହାତର ଦରଦ ପୁରା ବଢ଼ିତେ ଚାଲିଛେ। ଆର୍ ନୂଆଖାଇ ନି ସରବାର୍ ତକ୍ ଇ ଜିନିଷଟା ପୁରା ଏନ୍ତା ବଢ଼ିଥିବା ପଛେ ଆର୍ ନି କମେନ ଭଲିଆ ଲାଗଲାନ ମତେ। ଚାଲୁନ୍, ଆଜିର୍ ଭିଡ଼ିଓ ତ ଏତ୍କି ନ। ହେଟା ଯାଇଥିନୁ ମହିମୁଣ୍ଡାକେ, ଯେନ୍ ଆମର ହର୍ଟିକଲଚର୍ ବାଲିକର୍ ଗୁଟେ ମିଟିଂଟେ ଥିଲା। ସେନେ ତ ଭିଡ଼ିଓ ଦେଖିବେ ଆପଣମାନେ, ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ। ଆରୁ ଚ୍ୟାନେଲ୍ ଯିଏ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓ ଏତ୍କି ନ। ଫିର୍ ଗୁଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା, ତବ ତକ୍ ବାଏ, ଗୁଡ୍ ନାଇଟ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଝୁମରା ବି ଲାଗିଗଲା ନୂଆ ବି କେନ୍ତା।
ଟାୟାର୍ଡ଼ ଲାଗିକରି ପୁରା ଆଜି ନି କହେଁ, ଚାଲି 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 ବୁଲି ଉପର ତଲ ହେଇକରି ବେଶୀ କରି ଦରଦ ହେଇଯାଏସି କିନି।